ସମ୍ମାନନୀୟ ମୁଖ୍ୟ ଅତିଥି, ମାନ୍ୟବର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ଅଗଷ୍ଟ 15। ଆମ ଦେଶ ଭାରତର ଇତିହାସରେ ଏହା ଏକ ଗୌରବମୟ ଦିନ। 1947 ମସିହାର ଏହି ଦିନରେ ଭାରତ ଦୀର୍ଘ ଦାସତ୍ୱର ଶୃଙ୍ଖଳରୁ ମୁକ୍ତ ହୋଇଥିଲା। ତେଣୁ ଆଜି ଆମେ କେବଳ ପତାକା ଉତ୍ତୋଳନ କରୁନାହୁଁ, ଆମେ ସେହି ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଉଛୁ, ଯେଉଁମାନଙ୍କ ତ୍ୟାଗ ଓ ସଂଘର୍ଷ ଆମକୁ ଏହି ସ୍ୱାଧୀନ ଭାରତ ଦେଇଛି। କିନ୍ତୁ ଆଜି ମୁଁ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କୁ ପଚାରିବାକୁ ଚାହେଁ। ସ୍ୱାଧୀନତା କ'ଣ କେବଳ ଏକ ଦିନ ଜାତୀୟ ପତାକା ଉଡ଼ାଇବା, ଜାତୀୟ ସଙ୍ଗୀତ ଗାଇବା ଏବଂ ବନ୍ଦେ ମାତରମ୍ କହିବାର ନାମ? ନା, ସ୍ୱାଧୀନତା ହେଉଛି ଏକ ଦାୟିତ୍ୱ। ଦେଶ ପାଇଁ ନିଜ କର୍ତ୍ତବ୍ୟ ପାଳନ କରିବା ହିଁ ପ୍ରକୃତ ଦେଶପ୍ରେମ। ଆଜି ଆମେ ଯେଉଁ ଶାନ୍ତିରେ ଜୀବନ ବିତାଉଛୁ, ନିଜ ମତ ପ୍ରକାଶ କରିପାରୁଛୁ, ନିଜ ଭାଷାରେ କଥା କହିପାରୁଛୁ ଏବଂ ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିପାରୁଛୁ, ଏହା ପଛରେ ଅନେକ ମହାନ ମଣିଷଙ୍କ ତ୍ୟାଗ ରହିଛି। ମହାତ୍ମା ଗାନ୍ଧୀଙ୍କ ଅହିଂସା, ସୁଭାଷ ଚନ୍ଦ୍ର ବୋଷଙ୍କ ସାହସ, ଭଗତ ସିଂହଙ୍କ ଦେଶପ୍ରେମ, ସର୍ଦ୍ଦାର ପଟେଲଙ୍କ ଦୃଢ଼ତା ଏବଂ ଅସଂଖ୍ୟ ଜଣା ଅଜଣା ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଆମ ସ୍ୱାଧୀନତାର ଇତିହାସକୁ ମହାନ କରିଛି। ଆଜି ମୁଁ ବିଶେଷ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଗୋଟିଏ କଥା କହିବାକୁ ଚାହେଁ। ଜଣେ ଶିକ୍ଷକ କେବଳ ପାଠ୍ୟପୁସ୍ତକର ଅକ୍ଷର ପଢ଼ାନ୍ତି ନାହିଁ, ସେ ଜଣେ ଶିଶୁର ଭବିଷ୍ୟତ ଗଢ଼ନ୍ତି। ଜଣେ ଶିକ୍ଷକଙ୍କ ହାତରେ କେବଳ ଖଡ଼ି ନୁହେଁ, ଏକ ପିଢ଼ିର ଭବିଷ୍ୟତ ରହିଥାଏ। ଆମେ ଯଦି ଜଣେ ଛାତ୍ରକୁ ସତ୍ୟ କହିବା ଶିଖାଇ ପାରିବା, ଜଣେ ଛାତ୍ରକୁ ଅନ୍ୟକୁ ସମ୍ମାନ କରିବା ଶିଖାଇ ପାରିବା, ଜଣେ ଛାତ୍ରକୁ ଦେଶକୁ ଭଲ ପାଇବା ଶିଖାଇ ପାରିବା, ତେବେ ଆମେ ମଧ୍ୟ ଦେଶ ଗଠନରେ ଏକ ବଡ଼ ଅବଦାନ ଦେଇପାରିବା। ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ହେଉଛ ଭାରତର ଆଗାମୀ ଭବିଷ୍ୟତ। ଆଜି ତୁମ ହାତରେ ଯେଉଁ ବହି ଅଛି, କାଲି ସେହି ହାତରେ ଦେଶ ଗଢ଼ିବାର ଦାୟିତ୍ୱ ରହିବ। କେହି ଡାକ୍ତର ହେବ, କେହି ଶିକ୍ଷକ, କେହି ବୈଜ୍ଞାନିକ, କେହି ସୈନିକ, କେହି ଚାଷୀ, କେହି ପ୍ରଶାସକ। କିନ୍ତୁ ତୁମେ ଯାହା ହେଲେ ବି ପ୍ରଥମେ ଜଣେ ଭଲ ମଣିଷ ହେବ। ଦେଶପ୍ରେମ କେବଳ ସୀମାରେ ଯୁଦ୍ଧ କରୁଥିବା ସୈନିକଙ୍କ କର୍ତ୍ତବ୍ୟ ନୁହେଁ। ଜଣେ ଛାତ୍ର ମନ ଦେଇ ପାଠ ପଢ଼ିଲେ, ଜଣେ ଶିକ୍ଷକ ସଚୋଟତାର ସହିତ ପଢ଼ାଇଲେ, ଜଣେ ଚାଷୀ ପରିଶ୍ରମ କରି ଖାଦ୍ୟ ଉତ୍ପାଦନ କଲେ, ଜଣେ ନାଗରିକ ନିଜ ପରିବେଶକୁ ସଫା ରଖିଲେ, ସେମାନେ ସମସ୍ତେ ନିଜ ନିଜ ସ୍ଥାନରୁ ଦେଶ ସେବା କରୁଛନ୍ତି। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ଏକ ସଂକଳ୍ପ ନେବା। ଆମେ ଦେଶକୁ ଭଲ ପାଇବା, ଆମେ ମିଛ, ଅନ୍ୟାୟ ଓ ଦୁର୍ନୀତି ଠାରୁ ଦୂରେ ରହିବା, ଆମେ ପରସ୍ପରକୁ ସମ୍ମାନ କରିବା, ଆମେ ଆମ ପରିବେଶକୁ ସୁରକ୍ଷିତ ରଖିବା, ଆମେ ଆମ ସମ୍ବିଧାନ ଓ ଦେଶର ମର୍ଯ୍ୟାଦାକୁ ସମ୍ମାନ କରିବା ଏବଂ ଆମେ ଏମିତି ଭାରତ ଗଢ଼ିବାକୁ ଚେଷ୍ଟା କରିବା, ଯାହାକୁ ଦେଖି ଆମର ଆଗାମୀ ପିଢ଼ି ଗର୍ବ କରିବ। ଶେଷରେ ମୁଁ ଏତିକି କହିବି, ସ୍ୱାଧୀନତା ଆମକୁ ମିଳିଛି, କିନ୍ତୁ ଏହାକୁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ। ଦେଶ ଆମକୁ ଅନେକ କିଛି ଦେଇଛି। ଏବେ ଦେଶ ପାଇଁ ଆମେ କ'ଣ କରିପାରିବା, ସେହି ପ୍ରଶ୍ନ ନିଜକୁ ପଚାରିବାର ସମୟ ଆସିଛି। ଆସନ୍ତୁ, ଆମେ ସମସ୍ତେ ମିଶି ଏକ ସୁନ୍ଦର, ଶିକ୍ଷିତ, ସଚୋଟ, ଶାନ୍ତିପୂର୍ଣ୍ଣ ଓ ଶକ୍ତିଶାଳୀ ଭାରତ ଗଢ଼ିବାର ସଂକଳ୍ପ ନେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।